ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। Welcome to my new vlog. ଖନ୍ଦା ମଡ଼ା ଚାଲିଛେ, ଯାଉଛୁ। ଏଇଟା ଆମର ବ୍ୟାକ୍ ସାଇଡ୍ ନା। ଆମେ ଏଇଟା ଦୁଇ ଜଣ ଯାଉଛୁ ମୋର ୱାଇଫ୍ ସାଙ୍ଗେ। ଆଉ ବହୁତ ଲୋକ ଗଲେନ, ଆମେ ବି ଯାଉଛୁ। ତ ଆଜି ହେଲା 8 ତାରିଖ ଅକ୍ଟୋବର 2024। ପ୍ରତ୍ୟେକ ଗାଁରେ ଦଶହରା ବେଲେ ନିଜର ଦେବୀକେ ପୂଜା କରାଯାଏସି, ନିଜର ଗାଁ ଇଷ୍ଟ ଦେବୀକେ। ତ ଆଜି ଆମର ଗାଁରେ ଆକ୍ଚୁଆଲି ଖନ୍ଦା ମଡ଼ା ଯାଉଛେ। ତ ଆମେ ଏଇଟା ଯାଉଛୁଁ ଦେଖବାର୍ ଲାଗି, ବହୁତ ଏନ୍ଜୟ ଲାଗ୍ବା। ଆଉ ଫେର୍ ଦେବୀଙ୍କର ତାଙ୍କର ଦୃଶ୍ୟ ଦେଖିପାର୍ମା, ତାଙ୍କର ଚମତ୍କାର ଦେଖିପାର୍ମା। ଆପଣମାନେ ବି ଆସିବେ। ଖରା ପାଗ ଟିକେ ଅଛେ, ଫିର୍ ବି ବଢ଼ିଆ ଲାଗୁଛେ। ଲୋକମାନକେ ପୁରା ଗହଲି ଦେଖବାକେ। ଆଉ ଦୋକାନ ମାନେ ବି ଆସିଛନ୍, ବହୁତ ଲୋକ, ବହୁତ ଭିଡ଼। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଛୁଆମାନେ ବି ସମସ୍ତେ। ଏଇଟା ହେଲା ସେକେଣ୍ଡ ଟାଇମ୍ ଯେନ୍ଟାକି ଆମର ଗାଁରେ ଖନ୍ଦା ମଡ଼ା ଚାଲିଛେ। ଏଇଟା ତ ଦେଖୁନ୍ ଆପଣମାନେ, ଭିତର ତାର ଭିଉଟା କେନ୍ତା ଅଛି। ଲୋକମାନେ ଗଦା ହେଇ ଆସିଲେନ। ଆଉ ବର୍ଷା ରାନୀକେ ଦେଖ, ଆଗକେ ଯାଇକିନା ପୁରା ଡୁଗୁ ଡୁଗୁ କରି ଦେଖୁଛନ୍। ତାର ଭକ୍ତମାନେ ସବୁ ସେଟିଂ ଚାଲିଛେ, ତାର ସଜବାଜ ଚାଲିଛେ। ତ ବଜା ବାଜୁଛେ, ବାଦ୍ୟ ବାଜୁଛେ, ସମସ୍ତେ ପୁରା ଏନ୍ଜୟରେ ଅଛନ୍ ଦେଖବାର୍ ଲାଗି ମାଙ୍କ ଦୃଶ୍ୟ। ତ ଏଟା ଦେଖନ୍ତୁ, ଅଙ୍ଗାରକେ କେନ୍ତା କିନା ପୁରା ଘାଟୁଛନ୍, କେନ୍ତାକି ଗରଗରିବା ସେଇ ହିସାବେ। ଆଉ ସବେ ଦେଖବାର୍ ଲାଗି ପୁରା ତରତର ହେଇଯାଇଛନ୍। ଆମର ଗାଁର ଇଷ୍ଟ ଦେବୀ ସେ ଅଙ୍ଗାର ଉପରେ ଚାଲିବେ, ତାଙ୍କର ଦୃଶ୍ୟ ଦେଖାବେ। ତ ବହୁତ ବହୁତ ଦୂରୁ ମାନେ ଲୋକମାନେ ଆଇଛନ୍। ଆଉ ତାଙ୍କର ଯେନ୍ କଟା ଦୋଲିରେ, ଏଇଟା କଟା ଦୋଲି ଧରିଛନ୍ ଆଉ ସେଠାରେ ବସାଇବେ। ତ ଏଇଟା ଆମର ଭକ୍ତମାନେ, ଗୁରୁମାନେ ଯେନ୍ଟାକି ଦୋଲି ସେଟିଂ କରୁଛନ୍, ଏଠାରେ ମା ବସିକି ଦୋଲିରେ ଦୁଲବେ। ତ ଏହିପରି କିଛି ଦୃଶ୍ୟ ଦେଖିବାକୁ ଆପଣମାନେ ପାଉଛନ୍। ଦେଖନ୍ତୁ,